ପିଲାମାନେ, ଆମେ ଆଜି ତମ ଗଣିତ ପାଠ 15ରେ ଭଗ୍ନ ସଂଖ୍ୟାର ସାନ ବଡ଼ କ୍ରମ ଫାଷ୍ଟ ପାର୍ଟରେ ଆମେ ପଢ଼ିଥିଲେ ଭଗ୍ନ ସଂଖ୍ୟା କ'ଣ। ଏଇଟା ହେଉଛି ଆମର କ'ଣ ସେକେଣ୍ଡ ପାର୍ଟଟା। ଆମେ ଏଇଟା ସେକେଣ୍ଡ କ୍ଲାସ୍ କରିବା, ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମର ସେକେଣ୍ଡ କ୍ଲାସ୍ ଏଇଟା। ଏଇଥିରେ ଆମେ କ'ଣ ଜାଣିବା ନା ଅପକୃତ ଭଗ୍ନାଂଶ କ'ଣ, ପ୍ରକୃତ ଭଗ୍ନାଂଶ କ'ଣ, ମିଶ୍ର ଭଗ୍ନାଂଶ କ'ଣ, ଏଇସବୁ ବିଷୟରେ ଆମେ ଜାଣିବା। ତାକୁ କେମିତି ପ୍ରକୃତକୁ ଅପ୍ରକୃତ କରିବା, ମିଶ୍ର କରିବା, ଏଗୁଡ଼ା ସବୁ ଆମେ ଜାଣିବା। ଠିକ୍ ଅଛି। ମୁଁ ଲେଖିବି 3 ବିଭକ୍ତକ 5। 3 ବିଭକ୍ତ 5 ଗୋଟେ ଭଗ୍ନାଂଶ। ଏଇ ଭଗ୍ନାଂଶରେ କ'ଣ ଦେଖୁଛନ୍ତି ପିଲା? 3ଟା ହେଉଛି ସାନ, 5ଟା ହେଉଛି ବଡ଼ ସଂଖ୍ୟା। 5 ଠାରୁ 3 ସାନ, 5 ବଡ଼। ଏଇଟା କ'ଣ? ଲବ। ଉପରେ ଯେଉଁଟା ଅଛି ଲବ, ତଳେ ଯେଉଁଟା ଅଛି ହର। ଆମେ ଏଇଠି କ'ଣ ଜାଣିଲେ? ଏଇଟା ହେଉଛି କ'ଣ ଗୋଟେ ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ, ଏଇଟା ହେଉଛି ଗୋଟେ ପ୍ରକୃତ ଭଗ୍ନାଂଶ। ପିଲାମାନେ, ତମ ଭଗ୍ନାଂଶ ତ ଲେଖା ହେଉଛି, ଭଗ୍ନ ସଂଖ୍ୟା ଲେଖା ହେଉଛି, ପ୍ରକୃତ ଭଗ୍ନ ସଂଖ୍ୟା। ପ୍ରକୃତ ଭଗ୍ନ ସଂଖ୍ୟା ଏଇଟା। ଆଉ ଗୋଟେ କଥା ମନେ ରଖିବ, ସବୁବେଳେ ଲବ ହେଇଥିବ ସାନ, ହର ହେଇଥିବ ବଡ଼, ଆମେ ତାକୁ କ'ଣ କହିବା? ପ୍ରକୃତ ଭଗ୍ନ ସଂଖ୍ୟା। ଏଇଟା ନୋଟ୍ କରିବ, ମନେ ରଖିବ ଏଇଟାକୁ। ଆଉ ଯେତେବେଳେ ତମର ଲବ ହେଇଥିବ ବଡ଼, ହର ହେଇଥିବ ସାନ, ଲବ 8ଟା ବଡ଼, 3ଟା ସାନ, ତ ଆକୁ ତାହେଲେ କ'ଣ କୁହାଯିବ? ଅପ୍ରକୃତ। ଏଟା କ'ଣ? ଅପ୍ରକୃତ ଭଗ୍ନ ସଂଖ୍ୟା। ପିଲାମାନେ, ଏବେ ନୋଟ୍ କରିଦେବ ଏଇଟାକୁ। ଯେତେବେଳେ ଲବ ହେଇଥିବ ବଡ଼, ହର ହେଇଥିବ ସାନ, ସେଇଟା କ'ଣ ହେବ? ଅପ୍ରକୃତ ଭଗ୍ନ ସଂଖ୍ୟା। ହେଲା। ଆଉ ଗୋଟେ କ'ଣ ରହିଲା ନା ମିଶ୍ର ସଂଖ୍ୟା। ମିଶ୍ର ସଂଖ୍ୟା କ'ଣ? ଏମିତି ଲେଖା ହେଇଥିବ। ଏଇଟା ହେଉଛି ଆକୁ ଏଇ ଯେଉଁ କରାଯିବ, ଏକୁ କେମିତି ପଢ଼ା ହେବ? 2.3 ବିଭକ୍ତ 5 ଏମିତି ପଢ଼ା ହେବ। ତ ଏଇ ଯେଉଁ ପୂର୍ଣ୍ଣ ରହିଲା 5, 2.3 ବିଭକ୍ତ 5, ଏମିତି ଥିଲେ ଆମେ ତାକୁ କ'ଣ କହିବା? ମିଶ୍ର ଭଗ୍ନାଂଶ କହିବା। ଏଇଟା ହେଉଛି କ'ଣ ଗୋଟେ ମିଶ୍ର ଭଗ୍ନ ସଂଖ୍ୟା। ଏମିତି ଥିଲେ ଆମେ କ'ଣ କହିବା? ମିଶ୍ର ଭଗ୍ନ ସଂଖ୍ୟା। ହେଲା କି ପିଲାମାନେ? ପ୍ରକୃତ ଭଗ୍ନାଂଶ ଯିଏ ତ ପ୍ରକୃତ ଭଗ୍ନାଂଶ, ଯିଏ ଅପ୍ରକୃତ ଭଗ୍ନାଂଶ ତାକୁ ତମର ଦେଇଥିବ ଯେ ମାନେ ତାକୁ ମିଶ୍ର ଭଗ୍ନାଂଶ କରିବା ପାଇଁ, ମିଶ୍ର ଭଗ୍ନାଂଶକୁ କହିଥିବ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା ପାଇଁ ତମର କୋଶ୍ଚିନ୍ ଆସିବ। ହେଲା କି? ତ ଆମେ ଏବେ ଦେଖିବା ଯେ ଅପ୍ରକୃତ ଭଗ୍ନାଂଶକୁ କେମିତି ମିଶ୍ର ଭଗ୍ନାଂଶ କରାଯାଉଛି, ମିଶ୍ର ଭଗ୍ନାଂଶକୁ କେମିତି ଅପ୍ରକୃତ ଭଗ୍ନାଂଶ କରାଯାଉଛି। ହେଲା କି? ଆମେ ପ୍ରଥମେ ଦେଖିବା ଅପ୍ରକୃତ ଭଗ୍ନ ସଂଖ୍ୟାକୁ କେମିତି ମିଶ୍ର ଭଗ୍ନାଂଶ କରାହେଉଛି। ହେଲା କି? ଆମେ ଗୋଟେ ଅପ୍ରକୃତ ଭଗ୍ନାଂଶ ଲେଖିବା 7 ବିଭକ୍ତକ 3। ୟାକୁ ଆମେ ଏହି ଅପ୍ରକୃତ ଭଗ୍ନାଂଶକୁ ବା ଭଗ୍ନ ସଂଖ୍ୟାକୁ ମିଶ୍ର ଭଗ୍ନାଂଶରେ ପରିଣତ କର, ଏମିତି ପଡ଼ିବ ତମର କୋଶ୍ଚିନ୍। ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କର, ଏମିତି କୋଶ୍ଚିନ୍ ପଡ଼ିଥିବ। ତ କେମିତି ଆମେ ତାକୁ ଏଇ ପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ କେମିତି ପରିଣତ କରିବା ନା 7 ବିଭକ୍ତକ 3 ଲେଖା ହେଲା। ତାମାନେ ଆମ 7 ବିଭକ୍ତ 3କୁ ଆମେ ଏଇଠି ମିଶେଇ ମିଶେଇ ହର 3କୁ 3 ରହିଲା, ଲବକୁ ଆମେ 7 ଏମିତି ଲେଖିପାରିବା, 1 ପ୍ଲସ୍ 1 ପ୍ଲସ୍ 1, 7ଟା 1 ଲେଖିପାରିବା।
3ଟା ହେଲା, 4, 5, 6, 7, ଏମିତି ଲେଖିପାରିବା। ତାପରେ ଆକୁ ଆମେ କ'ଣ ସଂକ୍ଷେପରେ କରିବା, ମାନେ ଛୋଟ କରି କରି ଯିବା, ତାହେଲେ ଆମର ତାକୁ ମିଶ୍ର ଭଗ୍ନାଂଶ ଆମେ ପରିଣତ କରିପାରିବା। ତ ଛୋଟ କରି କରି ଆ ପର ଷ୍ଟେପ୍ କ'ଣ ହେବ? ଆମେ ଏମିତି 7 ଅଛି ଉପରେ, 7ଟା 1 ଲେଖିଦେଲେ। ଆମ 3 ଅଛି ତ ତଳେ 3 ରହିଲା, ହରକୁ ହର 3କୁ 3 ରହିଲା। ତେଣୁ ଏଇ ହର ସାଙ୍ଗରେ ଆମେ ସଂକ୍ଷେପରେ କରିବା ନା, ହର ଯେହେତୁ 3 ଅଛି, ଆମେ 3ଟାକୁ ଲେଖି ଲେଖି ଯିବା। 3 କେମିତି ହେବ? 1, 2, 3, 3ଟା 1 ମିଶିଲେ 3 ହେବ। ଆମେ ମିଶେଇ ମିଶେଇ ଏବେ ଲେଖିବା। 1, ପ୍ରଥମ 3ଟା 1କୁ 3 ଲେଖିଦେଲେ ମିଶେଇକିରି, ତାପରେ ହରକୁ ହର 3 ଲେଖିଲେ, ତାପରେ ମିଶାଣ ଚିହ୍ନ ଦେଲେ। ଇଏ 3ଟା ସରିଛି, ତାପରେ ଇଏ 3ଟା ଲେଖିବା, 1, 2, 3। ଇଏ 3ଟାକୁ ସେମିତି 3 ବିଭକ୍ତକ 3 ଲେଖିଲେ। ତାପରେ ଆଉ କ'ଣ ବଳିଲା? 1 ବଳିଲା, ଆଉ ଗୋଟେ 1 ବଳିଲା, 1 ବିଭକ୍ତକ 3 ଲେଖିଲେ, ହେଲା କି? ତ 3 ବିଭକ୍ତକ 3 କ'ଣ ହେବ? କଟିଯିବ। 3 କେ 3 ଏମିତି କଟିଯିବ କି 3 କି 3 ହେଲେ 1, ଆମେ ଜାଣିଛେ। ତେଣୁ ଆମେ ଏଠି କ'ଣ ଲେଖିବା? 3 ବିଭକ୍ତ 3 ବଦଳରେ ଆମେ ଏଠି କ'ଣ ଲେଖିପାରିବା? 1 ଲେଖିବା। ସେମିତି 3 ବିଭକ୍ତ 3 ବଦଳରେ କ'ଣ ଲେଖିବା? 1 ଲେଖିବା, ପ୍ଲସ୍ ବା ମିଶାଣ 1 ବିଭକ୍ତକ 3। ତାମାନେ ଆମେ ଆକୁ କ'ଣ ଲେଖିବା? ଏମିତି ଭଗ୍ନାଂଶ ଏମିତି ମିଶା ହେଇ ଡାଇରେକ୍ଟ ମିଶା ହେଇପାରେନି, ତେଣୁକରି ଖାଲି ଏଇ ଦୁଇଟା ମିଶିବ ଫାଷ୍ଟ, 1 1 2, 2 ମିଶାଣ 1 3, ହେଲା। ତ ଆକୁ ଆମେ କ'ଣ ଲେଖିପାରିବା? 2.1 ବିଭକ୍ତ 3। ଏଇଟା ଗୋଟେ କ'ଣ? ମିଶ୍ର ଭଗ୍ନ ସଂଖ୍ୟା। ଏଇଟା ହେଉଛି ମିଶ୍ର ଭଗ୍ନ ସଂଖ୍ୟା କଲେ। ଠିକ୍ ଅଛି ପିଲାମାନେ, ଆମେ କେମିତି ଦେଖିଲ ପିଲାମାନେ, ଆମେ କେମିତି ଅପ୍ରକୃତ ଭଗ୍ନ ସଂଖ୍ୟାକୁ ଆମେ କେମିତି ମିଶ୍ର ଭଗ୍ନ ସଂଖ୍ୟା କଲେ, ତାକୁ ସଂକ୍ଷେପରେ କରି କରି ଯିବ, ଛୋଟ କରି କରି ଗଲେ ତୁମର ମିଶ୍ର ଭଗ୍ନ ସଂଖ୍ୟା ପାଇବ। ଠିକ୍ ଅଛି। ତାପରେ ଆମେ ଏବେ କ'ଣ ଦେଖିବା? ମିଶ୍ର ଭଗ୍ନାଂଶକୁ କେମିତି ଅପ୍ରକୃତ ଭଗ୍ନାଂଶ ଲେଖା ହେଉଛି। ମିଶ୍ର ଭଗ୍ନାଂଶ ଆମେ ଗୋଟେ ଲେଖିବା, କେମିତି ଲେଖା ହେବ? ତୁମ ବହିରେ ଗୋଟେ ଅଛି, ଏକ୍ଜାମ୍ପଲ୍ ଗୋଟେ ଅଛି, 2.3 ବିଭକ୍ତକ 5, ଗୋଟେ ହେଉଛି ମିଶ୍ର ଭଗ୍ନ ସଂଖ୍ୟା। ତ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ କେମିତି ଲେଖିବା ନା, ହର ଯାହା ଅଛି ସେୟା ଲେଖିଦେବା। କ'ଣ ଲେଖିବା? ଆକୁ ଆ ସହିତ ଗୁଣି ଆ ସହିତ ମିଶେଇବ। ହରକୁ ଅପ୍ରକୃତ ଏ ଯେଉଁ 2.3 5 ଲେଖା ହେଇଛି, ତାମାନେ ଆକୁ ଆକୁ ଗୁଣିବ, ହେଲା, ଆ ସହିତ ମିଶେଇବ। 2କୁ 5କୁ 2ରେ କି 2କୁ 5ରେ ଗୁଣିକିରି 3ରେ ମିଶା ହେବ, ଏମିତି ଲେଖିପାରିବ। ବା 2 ଗୁଣନ 5, ମାନେ ଏଇ ଯେଉଁ ସାଇଡ଼୍ରେ ଯେଉଁଟା ରହିଲା ତାକୁ 5 ସାଙ୍ଗେ ଗୁଣିବ, ତାପରେ ଯାଇକିରି 3 ସାଙ୍ଗରେ ମିଶେଇବ, ହେଲା। ତାପରେ ଷ୍ଟେପ୍ ତୁମ କ'ଣ ହେବ? 2 ପଞ୍ଚା କ'ଣ? 2 ପଞ୍ଚା 10, 10 ଲେଖିଲ, ମିଶାଣ 3। ଆଗ ଗୁଣନ ଅଛି, ଗୁଣନଟାକୁ ଆଗ କରିବ, ତାପରେ ଯାଇ ମିଶେଇବ। 2 ପଞ୍ଚା 10 ହେଲା, 3କୁ 3 ବିଭକ୍ତକ 5। ତାପରେ କ'ଣ ହେବ? 10 3 କେତେ? 13, 13 ବିଭକ୍ତକ 5। ଏଇଟାକୁ ଆମେ, ଏଇଟା ଅପ୍ରକୃତ ଥିଲା, ଆକୁ ଆମେ ମିଶ୍ର ଭଗ୍ନାଂଶରେ ଏମିତି ବି କରିପାରିବା, ହେଲା। ଆଜିର କ୍ଲାସ୍ ଏତିକି ଥାଉ। ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା କେମିତି ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ସଂଖ୍ୟାରେ, ମାନେ ସରି, ମିଶ୍ର ଭଗ୍ନ ସଂଖ୍ୟା କରିବା। ସେଇଟା ପୁଣି କେମିତି ଭାଗକ୍ରିୟା ହିସାବ, ମାନେ ଯେଉଁ ଭାଗକ୍ରିୟା ପ୍ରଣାଳୀରେ ଆମେ ତାକୁ କେମିତି କରିବା, ସେଇଟା ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା। ଠିକ୍ ଅଛି, ଆଜି ଏଇଠି ସରୁଛି ଏ କ୍ଲାସ୍।
ପିଲାମାନେ, କ୍ଲାସ୍ଟିକୁ ଫୁଲ୍ ଦେଖ ଆଉ ସବସ୍କ୍ରାଇବ୍ କରିଦିଅ, ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, ଯାହାଫଳରେ ସେମାନେ ବି କ୍ଲାସ୍ଟିକୁ ଦେଖି
ଅତି ସହଜରେ ଗଣିତ ବୁଝିପାରିବେ।